ପୁଣି ଆଉ ଥରେ ଦ୍ୱିତୀୟ ଥର ଆପଣମାନଙ୍କ ସାମ୍ନାରେ ଠିଆ ହେଲି, କିନ୍ତୁ ଆଜି ଆପଣମାନଙ୍କ ସାମ୍ନାରେ ବେଶୀ ସମୟ ରହିବି ନାହିଁ, କାହିଁକିନା ମୋତେ ଡ୍ରାଇଭ୍ କରିକି ଯିବାର ଅଛି। 120 କିଲୋମିଟର ଯାତ୍ରା ଅଛି। ଏଠୁ ଗଲେ ଆପଣମାନେ ସିନା ଘରେ ଯାଇକି ଶୋଇପଡ଼ିବେ, ତାପରେ ଆମର ସିନ୍ଦୁରର ଖେଳ ଆର୍ଟିଷ୍ଟମାନେ ଯାଇକି ଶୋଇବେ। ସକାଳ 6ଟାରେ ତାଙ୍କର କଲ୍ ଟାଇମ୍, ସେମାନେ ସୁଟିଂ କରିବା ପାଇଁ ବାହାରିବେ, ମୁଁ ସେଇ ସମୟରେ ଯାଇକି ଶୋଇବି। ମୁଁ କିନ୍ତୁ ରାତି 1:30ରେ ଯାଇକି ବସିକିନା ଡ୍ରାମା କରିବି। ତ ମୁଁ ବେଶୀ ସମୟ ରହିବି ନାହିଁ। ଆଉ ଆଜିର ଯିଏ ମୁଖ୍ୟ ଆକର୍ଷଣ, ସିଧା ଟିଭିର ସିନ୍ଦୁରର ଖେଳର ସବୁ ଷ୍ଟାର ମାନେ ଆସିକି ପହଞ୍ଚି ଯାଇଛନ୍ତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ, ଆଚ୍ଛା, କୋଉମାନେ ଆଦ୍ୟାକୁ ଆଉ ଅଂଶକୁ ବେଶୀ ଭଲ ପାଉଛନ୍ତି? କୋଉମାନେ? ନାଇଁ, ତମେ କ'ଣ ଭଲ ପାଇବ? ତମେ ତ ଡେଲି ମେକଅପ୍ ହେଇକି ପହଞ୍ଚି ଯାଉଛ। ତମେ କାହାକୁ ଭଲ ପାଉଛ? ତାକୁ ପୃଥିବୀ ପୃଷ୍ଠରେ ସମସ୍ତେ ଭଲ ପାଆନ୍ତି। ସେ ରିଲ୍ସ ପକଉ ପକଉ 2000, 3000 ପଳଉଛି, ସେଠୁ ଜଣା ପଡୁଛି। କିନ୍ତୁ ଆଜି ସେ ବେଶୀ ଟେନସନରେ ଅଛି, କାହିଁକିନା ଗୋଟେ ଜାଗାରେ ବସିନଥିଲା, ପଛଆଡ଼ୁ ଆଇଲା, ରାଗିକି ଆଇଲା ଫୋନରେ ଗପି ଗପି। କାହା ସହିତ ଗପୁଥିଲା ମୁଁ ବି ଜାଣିଛି, ସେଟା ମୋଠୁ ଅଧିକା କେହି ଜାଣିବେନି। ହେଲେ ବି ତାର ମନ ଦୁଃଖ ହେଇଛି, ଝଗଡ଼ା ହେଇଛି, କିଛି ନାହିଁ, 12ଟା ପରେ ବୁଝେଇବୁ ଆଉ ଚଳିବ। ତ ମୁଁ ଡେରି କରିବିନି, ମୁଁ ଅଂଶକୁ ଆଉ ଆଦ୍ୟାକୁ ମଞ୍ଚ ଉପରକୁ ଡାକିବି।